ପୁଣି ଥରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଉଛି ବୋଲି ଶୁଣୁଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବର୍ଷ 2023 ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଯେବେ ହେଉ, ଗୋଟିଏ ଦାୟିତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଦଳ ଭାବରେ ବିଜେପି ଦୁଇଟି ଦିଗକୁ ଫୋକସ୍ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଦୁଇ ସୂତ୍ରୀ ଫର୍ମୁଲାରେ ରହିଛି ସରକାରଙ୍କ ବିରୋଧରେ ସ୍ୱରକୁ ଶାଣିତ କରିବା ଏବଂ ବିଜେପି ସଂଗଠନକୁ ମଜବୁତ କରିବା। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍ଥାନୀୟ ସରକାର ବିରୋଧରେ ଥିବା ଅସନ୍ତୋଷର ପ୍ରବକ୍ତା ହେବ ବିଜେପି। ଗରିବ, ପଛୁଆ, ଅନୁସୂଚିତ ଜନଜାତି, ମହିଳା, ଯୁବବର୍ଗ, ରୋଜଗାର ପାଇଁ ଦଳ ପ୍ରତିନିଧିତ୍ୱ କରିବ। ସେହିପରି ରାଜ୍ୟର 37,000 ବୁଥରେ ବିଜେପି ସଂଗଠନକୁ ମଜବୁତ କରିବ ଭାରତୀୟ ଜନତା ପାର୍ଟି।
2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର, ଇଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି।
ବିରୋଧୀ ଦଳମାନେ ବିରୋଧ କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ପ୍ରଗତି, ଏଇ ବିକାଶକୁ ନେଇକରି ବିଜୁ ଜନତା ଦଳ ଆଗେଇବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କହୁଛନ୍ତି ଯେ ଶୁଣିବାକୁ ମିଳୁଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା କଥା, ଏବଂ ଦ୍ୱିତୀୟ କଥା କହୁଛନ୍ତି ଯେ 24 ପାଇଁ ଦୁଇ ସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି, କିଭଳି ଭାବରେ ସତ୍ତାକୁ ଆସିବ। ଏ ଦୁଇଟି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଆଉ କେମିତି ଆନାଲିସିସ୍ କରିବେ?
ନାଇଁ, ଗୋଟିଏ କଥା ହଉଛି ଯୋଉ ଆଗୁଆ ନିର୍ବାଚନ ସେ ଶୁଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଜାଣିଛେ ଓଡ଼ିଶାରେ ଆଗୁଆ ନିର୍ବାଚନ ଯେତେବେଳେ ସାଧାରଣ ନିର୍ବାଚନ ହବ, ଲୋକସଭା ନିର୍ବାଚନ ହବ, ଲୋକସଭା ନିର୍ବାଚନ ଯଦି ଆଗୁଆ ହୁଏ ତ ହେଇପାରେ। ଆଉ ରାଜ୍ୟ ସରକାର ଆଗୁଆ ନିଷ୍ପତ୍ତି ନେଇ ଅଲଗା ବିଧାନସଭା ନିର୍ବାଚନ କରିବେ, ମୁଁ ସେଭଳି ସମ୍ଭାବନା ଓଡ଼ିଶାରେ ଦେଖୁନି। କିନ୍ତୁ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଯୋଉ କହିଛନ୍ତି ଦଳକୁ 2024 ନିର୍ବାଚନ ପ୍ରସ୍ତୁତ ହେବା ପାଇଁ, ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ସେଇଟା। କାରଣ ଯୋଉ ଫର୍ମୁଲାରେ ଦଳ ଆଗକୁ ଯିବ, ସେ ଦୁଇଟାକ ସୂତ୍ର ଠିକ, ସେଥିରେ କେହି ଅସ୍ୱୀକାର କରିପାରିବେନି। ଯୋଉ କଥା ସେ କହିଛନ୍ତି, ଯୋଉ ଦୁଇଟି ଫର୍ମୁଲା ଆଗ କିପରି ଭାବରେ ଦଳର ସଂଗଠନ ବୁଥ ଲେବୁଲ ପର୍ଯ୍ୟନ୍ତ ଦଳ ସଂଗଠିତ ହବ କିପରି, ସେଇଟା ଗୋଟେ କଥା। ତା ଦଳ କୋଉମାନଙ୍କୁ ନେଇକି ଯିବ, କୋଉମାନଙ୍କୁ ଦଳର ଲକ୍ଷ୍ୟ ରଖିଛି, ଯେମିତି କହିଲେ ଦଳିତ ରହିବେ, ଆଦିବାସୀ ରହିବେ, ପଛୁଆ ବର୍ଗ ରହିବେ, ମହିଳାମାନଙ୍କୁ ମୁଖ୍ୟ ଟାର୍ଗେଟ ଭାବରେ ନିଆଯାଇଛି। ଏଇ ଯୋଉଟା କଥା କହିଛନ୍ତି, ସେ ଦୁଇଟାକ ସୂତ୍ର ଯୋଉଟା କହିଛନ୍ତି ଦଳକୁ ସଂଗଠନକୁ ଆଗେଇ ନେବା ପାଇଁକା, କିନ୍ତୁ ସେଇ କଥା ଯଦି ପ୍ରକୃତରେ କରିପାରିବେ, କାରଣ ବିଜେପିର ଯଦି ବି ଏବେ ବି ଓଡ଼ିଶାରେ ଏଟା ପୋଲାରାଇଜ ରାଜନୀତି ହେଇଥିଲେ ମଧ୍ୟ ବି ଗ୍ରାସ ଲେବୁଲରେ, ନିମ୍ନ ସ୍ତରରେ, ଗାଁ ସ୍ତରରେ, ୱାର୍ଡ ସ୍ତରରେ ତାର ସଂଗଠନ ସେତିକି ମଜବୁତ ହେଇନି ଯାହା ଉଚ୍ଚ ସ୍ତରରେ ଅଛି, ଉପର ସ୍ତରରେ ଅଛି। ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ଦେଖୁଛନ୍ତି, ସେଟା ଗ୍ରାସ ରୁଟରେ ହେଇନାହିଁ। ଏକ ଦ୍ୱିତୀୟ କଥା ହଉଛି, ଆର ଗୋଟିଏ ଅସୁବିଧା ହେଇଛି ସବୁ ଜାଗାରେ, ଯୋଉଟା ସବୁଠୁ ବଡ କଥା, ସେ କେମିତି ଭାବରେ ସଂଗଠିତ କରିବେ, ଯୋଉ ଯୋଉ କ୍ଷେତ୍ରକୁ ନବାକୁ ଚାହୁଁଛନ୍ତି, ଯୋଉ ଯୋଉ ଶ୍ରେଣୀକି ନେବାକୁ ଯାଉଛନ୍ତି ସାଙ୍ଗରେ, ସେଇ ସେଇ ଶ୍ରେଣୀକୁ ନେବାକୁ, ଯେମିତି ମହିଳା ଭୋଟ, ମହିଳା ଭୋଟ ପାଇଁ କଣ ଫର୍ମୁଲା କଣ, ମହିଳା ଭୋଟ ପାଇଁ ଦଳର ଫର୍ମୁଲା କଣ ହେବା ଦରକାର, ସେ ପହଞ୍ଚି ପାରିବେ ମହିଳା ଭୋଟ ପାଖରେ। ମହିଳା ଭୋଟ ଉପରେ ଏବେ ମଧ୍ୟ ବିଜୁ ଜନତା ଦଳର ପକଡ଼ ଜାଦା ଅଛି।
ନିଶ୍ଚିତ ଭାବରେ ଯେ ବିଜେପି ସଂଗଠନକୁ ଆହୁରି ଅଧିକ ବିସ୍ତାର କରୁଛି ଏବଂ ଅନେକ ଫର୍ମୁଲା ମଧ୍ୟ ଆପ୍ଲାଏ କରୁଛି କିଭଳି ଭାବରେ ଶାସକ ଦଳକୁ ଟକ୍କର ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପୁରା ଆଲୋଚନା ପାଇଁ।